ଜମା ଯାନି, ସେ ସେବାଟେ ପଳେଇବ।
ସହର ମୁହାଁ ହାତୀ। ବାଲେଶ୍ୱର ନୀଳଗିରିରେ ହାତୀ ଉପଦ୍ରବ। ସ୍ଥାନୀୟ ରାଜାବଗିଚା ଅଞ୍ଚଳରେ ହାତୀ ବୁଲୁଥିବା ଯୋଗୁଁ ଏବେ ଲୋକଙ୍କର ନିଦ ହଜିଯାଇଛି। ଦନ୍ତା ହାତୀଟି ଏଣେତେଣେ ବୁଲୁଥିବାରୁ ଏହାକୁ ନେଇ ଅଧିକ ଚିନ୍ତା ବଢ଼ିଛି। ଶେଷ ଖବର ସୁଦ୍ଧା ଦନ୍ତାଟି ପାଖ ଖଇବଣି ଜଙ୍ଗଲ ଭିତରକୁ ଯାଇଛି। ବାରମ୍ବାର ଜନବସତି ଆଡ଼କୁ ହାତୀ ଆସୁଥିବା ଯୋଗୁଁ ଏବେ ଲୋକଙ୍କ ଧନଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ବନ ବିଭାଗ ଓ ସ୍ଥାନୀୟ ଲୋକେ ହାତୀ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ବିଶ୍ୱମ୍ବର ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଶ୍ୱମ୍ବର, ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହାତୀ ଉପଦ୍ରବ, ବର୍ତ୍ତମାନ ହାତୀର ଗତିବିଧି କେଉଁ ଅଞ୍ଚଳରେ ରହିଛି, ଲୋକମାନେ କେତେ ଭୟଭୀତ, ବନ ବିଭାଗ କିଭଳି ନଜର ରଖିଛି ହାତୀର ଗତିବିଧି ଉପରେ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ହାତୀର ଯଦି ଅପଡେଟ୍ ଗତିବିଧି ଉପରେ ଦେବା ତାହେଲେ ନିକଟରେ ଭୋର ଭୋର ସିଏ ଖଇରବଣି ଜଙ୍ଗଲରେ, ଧୋବିଶିଳା ନିକଟ ଖଇରବଣି ଜଙ୍ଗଲରେ ପଶି ସାରିଛି। ତେବେ ସୂଚନା ଦେଇ ରଖିବା ପାଇଁ ଚାହିଁବା, ଗତକାଲି ରାତି ତମାମ ନୀଳଗିରି ସହରବାସୀଙ୍କୁ ତା ସହିତ ଉଭୟ କୋଳଡିହା ଓ ନୀଳଗିରି ବନ ବିଭାଗକୁ ନାକେଦମ କରିଦେଇଥିଲା ଦନ୍ତାଟି। କାହିଁକିନା ପ୍ରଥମେ ସେ କୋଳଡିହା ପାଦଦେଶର ବାଲିଓରା ଅଞ୍ଚଳରେ ହିଁ ସେ ଯେତେବେଳେ ସନ୍ଧ୍ୟାବେଳେ ହିଁ ଦେଖାଯାଇଥିଲା ଗ୍ରାମରେ, ଏବଂ କୋଳଡିହା ବନ ବିଭାଗ ମଧ୍ୟ ତାର ଗତିବିଧି ଉପରେ ଧ୍ୟାନ ରଖିଥିଲା। ତେବେ କୋଳଡିହା ବନ ବିଭାଗ ରେଞ୍ଜ ଅଧୀନ ବାହାରକୁ ଯାଇ ବର୍ତ୍ତମାନ ଯେତେବେଳେ ରାତିରେ ନୀଳଗିରି ସହରକୁ ପଶିଥିଲା, ସେତେବେଳେ ନୀଳଗିରି ବନ ବିଭାଗ ମଧ୍ୟ ତାର ଗତିବିଧି ଉପରେ ଧ୍ୟାନ ରଖିଥିଲା। ତେବେ ବିଭିନ୍ନ ସମୟରେ ନୀଳଗିରି ଅଞ୍ଚଳରେ ହାତୀର ଉପଦ୍ରବ ତ ଦେଖାଯାଇଥାଏ, କିନ୍ତୁ ତାହା ପାହାଡ଼ ବା ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମମାନଙ୍କରେ ଦେଖାଯାଇଥାଏ। କିନ୍ତୁ ପ୍ରଥମ ଥର କରି ନୀଳଗିରି ସହରରେ କାଲି ହାତୀ ଦେଖାଯାଇଥିଲା। ନୀଳଗିରି ରାଜାବଗିଚା ହଉ କିମ୍ବା ରାଜବାଟୀ ଜଗନ୍ନାଥ ମନ୍ଦିର ନିକଟରେ ଏବଂ ଶଙ୍କରାଖୁଣ୍ଟା ପୋଖରୀ ପାଖରେ ମଧ୍ୟ ହାତୀର ସ୍ଥିତି ସହର ମୁହାଁ ହୋଇଥିବା ଦେଖାଯାଇଥିଲା। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଗତିବିଧି ଉପରେ ଧ୍ୟାନ ରଖି ବନ ବିଭାଗ ତାକୁ ଖଇରବଣି।
ଏବେ ହାତୀର ଗତିବିଧିକୁ ନେଇ ଲୋକମାନେ କେତେ ଭୟଭୀତ ଏବଂ କିଭଳି ଭାବରେ ଲୋକମାନଙ୍କୁ ବନ ବିଭାଗ ତରଫରୁ ସଚେତନ କରାଯାଉଛି ଏବଂ କ'ଣ କ'ଣ ସତର୍କ ବାର୍ତ୍ତା ଦିଆଯାଇଛି କେଉଁ କେଉଁ ଅଞ୍ଚଳବାସୀଙ୍କ ପାଇଁ?
ନିଶ୍ଚିତ ଭାବରେ ହାତୀର ଗତିବିଧି ଉପରେ ଗତକାଲି ସହରବାସୀ ଭୟଭୀତ ହେବା ସ୍ୱାଭାବିକ, କାହିଁକିନା ସହରରେ ମଧ୍ୟ ବସ୍ତି ଅଞ୍ଚଳ ରହିଛି ଏବଂ କଚ୍ଚା ଘରର ସଂଖ୍ୟା ମଧ୍ୟ ରହିଛି ସହର ଭିତରେ। ତେଣୁକରି ସହରରେ ଯେତେବେଳେ ହାତୀ ବୁଲୁଥିଲା, ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳି ଯାଇଥିଲା, କାହିଁକିନା ହାତୀ କୋଉ ମୁହୂର୍ତ୍ତରେ ବି କୋଉ ଅଞ୍ଚଳକୁ ଯିବ, ତାର ଗତିବିଧି ପରିବର୍ତ୍ତନ ହଉଥିଲା। ଯେହେତୁ ସହରରେ ଆଲୋକର ସଂଖ୍ୟା ଏବଂ ହାତୀ ଯେତେବେଳେ ପଥଭ୍ରଷ୍ଟ ହୋଇଛି ଏବଂ ସହର ମୁହାଁ ହେଇଛି, ତେଣୁକରି ଲୋକଙ୍କ ଭିତରେ ଚିନ୍ତା ଥିଲା।
ନିହାତି ନୀଳଗିରି ସହରରେ ହାତୀ ଗତିବିଧି ରହିଥିବାରୁ ଲୋକମାନଙ୍କୁ ସତର୍କ କରାଯାଇଛି।
ତେବେ।
ବିଭିନ୍ନ ଅଞ୍ଚଳରେ ହାତୀ ବିଚରଣ କରୁଛି, ତେଣୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ୟା ଉପରେ ସତର୍କ ଦୃଷ୍ଟି ଦେଇଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କର ସୂଚନା ପାଇଁ।